କେତେ ସୁନ୍ଦର ବଉଳ ଆସିଛି ପୋଖରୀ ପାଖର ଫିଲ୍ଡ, କେତେ ସୁନ୍ଦର ସବୁଆଡ଼େ ଦେଖନ୍ତୁ, କେତେ ବଢ଼ିଆ। ଏଠି ବି ସବୁଆଡ଼େ ସେମ୍ ପରିମାଣରେ ବଉଳ ଆସିଛି। ମାମା ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 8ଟା ବାଜିଗଲାଣି। ସବୁଆଡ଼େ ଦେଖନ୍ତୁ ଖରା ବି ବହୁତ ମାତ୍ରା ହେଇଗଲାଣି। କାଲି ଟିକେ ଟିକେ ମେଘୁଆ ଥିଲା। ଆଉ ଆଜିର ବ୍ଲଗ୍ଟି ନିହାତି ଭଲ ହେବ ବୋଲି ମୁଁ ଭାବୁଛି। ଆଜିର ବ୍ଲଗ୍ଟି ଯଦି ଭଲ ହୁଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରି ମିଲନ ଫାର୍ମ ହାଉସ୍କୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଆସନ୍ତୁ ଦେଖିବା କେମିତି ଆଜି ଲିଆବୋରି ପାରା ହେଉଛି, ଦେଖି ନିଅନ୍ତୁ। ଦେଖନ୍ତୁ ଇଏ ଲିଆବୋରି କେମିତି ପରା ହେଉଛି ଏଗୁଡ଼ା ଆଜି ଦେଖନ୍ତୁ କେମିତି। ସେଦିନ ତ ଆପଣ ଦେଖିଥିଲେ, ଆଜି ବି ଦେଖନ୍ତୁ ଲିଆବୋରି। ଏରା ପାଣିଟା କ'ଣ ମା?
ହାତ ଧୋଆ।
ହାତ ଧୁଆ ପାଣି।
ଏଥିରେ ରାଶି, ଲଙ୍କା, ଜିରା ସବୁ ଦିଆହେଇଛି।
କ'ଣ କ'ଣ ପଡ଼ିଛି?
ଲଙ୍କାଗୁଣ୍ଡ।
ହେଁ?
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ରାଶି ସବୁ ଦିଆହେଇଛି।
ଏ ଦିନେ ପକଉଛ? କେତେ କେବେ ଯାଏ ବଡ଼ି ଏରା ପଡ଼ିବ? କେତେ ମାସ ଯାଏ?
ଶୁଖିଲା ଆଉ କେତେ।
ନାଇଁ, କୋଉ ମାସରେ ବଡ଼ି? ଏଇ ଫଗୁଣ ମାସ ଯାକେ। ଆଚ୍ଛା, ଚୈତ୍ରରେ ହବନି ଆଉ?
ନାହିଁ, ଯେବେ କଲେ ହେବ।
ଖରାରେ ହେବ।
ଖରାରେ ହବ, ମେଘୁଆ ହେଇଗଲା ଗନ୍ଧିଆ ହେଇଯିବ। ହଁ, ଦେଖନ୍ତୁ ବଡ଼ି କେମିତି ଶୁଖା ହଉଛି ତାକୁ।
ଏଇଆଡ଼େ ଦେ ପା, ଏଇଆଡ଼େ ଦେ। ହଲୋ, ଏଠି ଫୁଟି ଛାଡ଼ି ଦେଇଛି କିରା।
କିଏ ଫୁଟି ଛାଡ଼ିଛି? ଦେଖିଲ ଫୁଟି ଖାଇ କେମିତି।
କିଛି ନାହିଁ ନା।
ହେଲୋ, ଏଇଟା ଦେଖ କେତିକି ଫୁଟି ଅଛି।
ଦେଖିଲ ଫୁଟି।
ଟିକେ ଟିକେ ଦବ।
ଦେଖନ୍ତୁ କେମିତି ବଡ଼ି ଆଜି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ରୋଷେଇ ହେଇଛି। 8ଟା ତ ବାଜିଗଲାଣି। ଆମେ ବର୍ତ୍ତମାନ ଗାଧା ପାଧା କରି ବର୍ତ୍ତମାନ ରେଡ଼ି। ଦେଖନ୍ତୁ କେମିତି ଏଇଠି ଗାଧୋଇବାକୁ ପଡ଼ିଲା, ନ ଗାଧୋଇଲେ ମାନେ ଅଧିକ ଅଧିକ ଥଣ୍ଡା। ତରକାରୀ, ଆଳୁ ମଟର ତରକାରୀ ବର୍ତ୍ତମାନ ହେଇଯାଇଛି ସବୁ। ଧନିଆ ପତ୍ର ସେଠି ରେଡ଼ି କରାଇ ରଖାହେଇଛି। ଆଉ ଦେଖନ୍ତୁ ଏଠି ବାଇଗଣ ଭଜା ରେଡ଼ି।
ଏତିକି ଝୋଳ ଦେବି ଆଉ ଟିକେ ନବ।
ହଁ, ସେତିକି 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 ଆସିନେ ଏଠି କ୍ଷୀର ତ ଦେବନି। ଦେଖନ୍ତୁ କ୍ଷୀର।
କ୍ଷୀର ହିଟରରେ ଦେବୁ?
ଦେଖ ଦେବ। ଦେଖନ୍ତୁ କ୍ଷୀର ବର୍ତ୍ତମାନ ଅଛି ଏଠି। ଦେଖନ୍ତୁ କେମିତି କ୍ଷୀର। ଖାଇବା ବର୍ତ୍ତମାନ ସବୁ ରଖା ହେଇଛି। ଆଜିର ଖାଇବା ଏସବୁ ଜିନିଷ। ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଦେଖନ୍ତୁ ବାହାରେ ସୂର୍ଯ୍ୟ କେମିତି। ଆଜି ତ ବେଶୀ ଇଏ ନାହିଁ, ମେଘଟା ଦେଖନ୍ତୁ ଠାଏଁ ଠାଏଁ ବାହାରୁଛି। ଏଇଠି କେତେ ଫୁଲ ଫୁଟିଛି, ଟଗର ଫୁଲ କେତେ ସୁନ୍ଦର ଭାବରେ ଫୁଟିଅଛି। ଆଉ ଇଏ ହେଲା ଆମର ପୋଟଳ ଦୁଇଟା ମନ୍ଦା ହେଇଛି। ଦେଖନ୍ତୁ ଏଇଟା ପୋଟଳ, ଆଉ ସେଇଟା ହେଲା ଆମର ବାଇଗଣ। ଇଏ ମନ୍ଦାର ଫୁଲ ଦେଖନ୍ତୁ, ଅଳ୍ପ ଅଳ୍ପ ଫୁଲ ଫୁଟି କାଟିଦେଲା, କଲମିଂ କରିଦେଲେ ମନ୍ଦାର ଫୁଲ କେମିତି ଗୋବା ହେଇକି ବାହାରୁଛି। ଆଉ ସେଇଟା ତ ଟମାଟୋ ଦେଖନ୍ତୁ କେତେ ବଢ଼ିଆ ହେଇଛି। କ'ଣ ସାପ ବାହାରିଛି କିରେ ସିଲୁ? ଆଚ୍ଛା, ଯା ବାଡ଼େଇ ଦେବୁ, ଯା ଯା ବାଡ଼େଇ ଦେବୁ ଯା। ଟମାଟୋ ଏତେ ପରିମାଣରେ ଯାଉ ଲୋକ କେହି ଟମାଟୋ ବେଶୀ ଖାଉନାହାନ୍ତି। କେତେ ସୁନ୍ଦର ଟମାଟୋ ସବୁଆଡ଼େ, କେତେ ଲଙ୍କା। ଇଏ ହେଲା ଆମର ଲାଉ, ସୁନ୍ଦର ପରିମାଣରେ ଲାଉ ହେଇଛି। ସେ ତ ଆମର ପିଆଜ ଗୋଟେ ମହିଷା ଅଳ୍ପ ଅଳ୍ପ ମାରିଥିଲା, କାରଣ ସେଠି ମଝିରେ ବର୍ଷା ହେଉଥିଲା, ମେଘୁଆ ପ୍ରବଳ କଲା, ସେଥିପାଇଁ ପ୍ରବଳ ସେଇ ଟାଇମ୍ରେ ମହିଷା ଟିକେ ମାରି ଦେଇଥିଲା। ଏଠି ଶାଗ କେତେ ସୁନ୍ଦର ପରିମାଣରେ ହେଇଛି ଦେଖନ୍ତୁ। ସେଠି ତ ଇଟା ଗଦା ହେଇଛି, ଆମର କାମ ଆରମ୍ଭ ହେଇଯିବ ସିଆଡ଼େ। ବର୍ତ୍ତମାନ ଜୋରସୋରରେ କାମ ହେଉଛି ଏମିତି। ଚାଲନ୍ତୁ ଯିବା ଘରକୁ। ହଁ, ଦେ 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 ଦେ, ଗ୍ୟାସ୍ ଦେଇଦା। ଇଏ ଦେଖନ୍ତୁ କେମିତି ସିମେଣ୍ଟ ରଖା ହେଇଛି, କାମ ସେଇଟା ହବ। ବାଉଣ୍ଡ୍ରି ଗୁଦାମ ସବୁ କାମ ଆରମ୍ଭ ହେଇଯିବ। ହଁ, ଏରା ବାଟ ସବୁ ଦେଇଦେଲେ। ଏଇ ବସ୍ତାରେ ହେଲେ ବେଶୀ ଆମର ଇଏ ମୂଷା ଖାଉନାହାନ୍ତି, କିନ୍ତୁ ଏଇ ବସ୍ତା ହେଲେ ମୂଷା ଜୋରଦାର ନଷ୍ଟ କରୁଛନ୍ତି ଧାନ ଏଗୁଡ଼ାକ। ଆଉ ଦେଖନ୍ତୁ ଏଗୁଡ଼ା କେମିତି ଏସବୁ କେମିତି ହେଇଛି ଦେଖନ୍ତୁ। ଇଏ ଡୁଲି, ପ୍ଲାଷ୍ଟିକ ଡୁଲି, ଏ ଡୁଲିରେ ଆମର ଧାନ ରଖାଯାଏ। କେମିତି ହେଇଛି ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ ଆମର ଡୁଲି। ବର୍ତ୍ତମାନ ତ 4ଟା ବାଜିଗଲାଣି, ଖରା ପ୍ରବଳ ହେଉଛି। ଆଉ ବର୍ତ୍ତମାନ ଟିକେ ମୁଁ ବାହାରି ପଡ଼ିଲି ଆଉ ଗୋଟେ ମାନେ କାଜୁ ପଦାକୁ ବାହାରି ପଡ଼ିଲି। ଏଠି ତ ଆମର ବାଉଣ୍ଡ୍ରି ଚାଲିଛି, ସେଟା ବାଉଣ୍ଡ୍ରି ହେଇନି, ସେଟା ମୁଁ ଯାଉଛି ଟିକେ ବୁଲି। କେତେ ବଉଳ ଆସିଛି।
ସେଠି ପହଞ୍ଚିଲା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆସି ପହଞ୍ଚିଗଲେ ଆମର ପୋଖରୀ ପାଖରେ, ଫାର୍ମ ପାଖରେ। ଆଉ ଦେଖନ୍ତୁ କେମିତି ସବୁ ଆସିଛି ବଉଳ। ଇଏ ତ ଆମର ଛୋଟ ବଡ଼ ଗଛ ଗୁଡ଼ାକ ଧୀରେ ଧୀରେ ବଉଳ ଆସିଗଲାଣି। ଚାଲନ୍ତୁ ଦେଖିନେବା କେମିତି ବଉଳ ଆସିଛି, କେମିତି ବଉଳ ଆସିଛି। ଧୀରେ ଧୀରେ ଫଗୁଣ ମାସ ହେଲେ ବଉଳ ବଢ଼ିଯାଉଛି। ପତ୍ର କେମିତି ଝଡ଼ିକି ତଳେ ପଡ଼ିଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଉଳ ଆସିଛି। ଏଇ ଗଛ ଦେଖନ୍ତୁ କେତେ ବଉଳ ଆସିଲାଣି ବଢ଼ିଆ ଭାବରେ। ଆଉ ଇଏ ଦେଖନ୍ତୁ ଗଛ ଗ୍ରୋଥ ଅନୁସାରେ କେମିତି ବଉଳ ଆସିଛି, ଏ ସୁନ୍ଦର ଭାବରେ ବଉଳ ଲାଇନିଂ ଗଛ ଦେଖନ୍ତୁ କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଔଷଧ ସ୍ପ୍ରେ, ହରମୋନ୍ ମାତ୍ର ସ୍ପ୍ରେ ହେଇଯିବ ସବୁ ଧୀରେ ଧୀରେ। ଏଇଟା କେତେ ସୁନ୍ଦର ଭାବରେ ସବୁ ଗଛ ଗୁଡ଼ାକ ବଉଳ ଆସି ସାରିଲାଣି ପ୍ରାୟ। ଏଗୁଡ଼ାକ ବି ବଉଳ ଆସିସାରିଲାଣି ସୁନ୍ଦର ଭାବରେ ବଉଳ। ଏଇ କଢ଼ ଗୁଡ଼ାକ ଦେଖ, ଏଇ ଧଳା ଫୁଲ ଫୁଟିବାକୁ ଲାଗିଲାଣି। ଆକୁ ଔଷଧ ସ୍ପ୍ରେ କରିଦେଲା ମାନେ ଇଏ ଆରାମରେ ଇଏ ହେଇଯିବ। ଧୀରେ ଧୀରେ ବଉଳ, କେତେ ପତ୍ର ସବୁ ଜାଗାରେ ପଡ଼ିଛି ଦେଖନ୍ତୁ, ସବୁ ଜାଗାରେ ପତ୍ର, ପ୍ରବଳ ପତ୍ର ପଡ଼ିକି ପୁରା ବଉଳ ଧୀରେ ଧୀରେ ସବୁ କଢ଼ ଆସୁଛି ବାହାରି। ଏଠି ଗୋଟେ ପ୍ରାୟ ପ୍ରବଳ ପତ୍ର ସେଠି କଅଁଳିଛି। ଏଠି ବଉଳ ଗୁଡ଼ା ଆସୁଛି, ପ୍ରାୟ ବଉଳ ଗୁଡ଼ା ଆସୁଛି ଏଠି। ଦେଖନ୍ତୁ ବଉଳ ବର୍ତ୍ତମାନ ଇଏ ଆମର ଆର ଗଛ, ସେଟା ଦେଖିଲେ ଛୋଟ ଗଛ, ଇଏ ବଡ଼ ଗଛ। ଦେଖନ୍ତୁ ପୋଖରୀ ପାଖରେ କେତେ ସୁନ୍ଦର ଭାବରେ ବଉଳ ଆସିଯାଇଛି। ଭେଣେ ଛେଳି ଏଇଟା ହାଡ଼େ ନେବ କି? ହାଡ଼େ ନେବ ଛେଳି? ଆଚ୍ଛା ଆଚ୍ଛା, କେତେ ସୁନ୍ଦର ଭାବରେ ବଉଳ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ବଉଳ ଆସିଛି। ଫଗୁଣ ମାସ ହେଲା ବଉଳ ଜୋର ଆଇବ ନା ଭେଣେ? ଆର ବର୍ଷ ବଉଳ ଜମା ଆସିନଥିଲା। ଦେଖ କେତେ ସୁନ୍ଦର ଫାର୍ମ କେମିତି ହେଇଛି ମୋର, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଜିର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରନ୍ତୁ। ନିହାତି ଆପଣଙ୍କୁ ଆଜିର ଭିଡ଼ିଓଟି ହୃଦୟକୁ ଛୁଇଁଥିବ ବୋଲି ଭାବୁଛି। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।